ବିଶ୍ୱର 60ଟି ଦେଶ ବିରୁଦ୍ଧରେ ଆମେରିକାର ବାଣିଜ୍ୟିକ ତଦନ୍ତ ଆରମ୍ଭ। ଦିନକ ପୂର୍ବରୁ 16 ଦେଶକୁ ଟାର୍ଗେଟ କରିଥିଲେ ଟ୍ରମ୍ପ। ତାଲିକାରେ ଅଛି ଭାରତର ନାଁ। ଆମେରିକୀୟ ବାୟୁସେନାକୁ ବଡ଼ ଝଟକା। ଇରାକରେ ଆମେରିକାର KC-135 refuelling ବିମାନ ଦୁର୍ଘଟଣାଗ୍ରସ୍ତ। 4 କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଚାଲିଛି ଖୋଜା। ତେହରାନରେ ଅଲବିଦା ଜୁମାରେ ବଡ଼ ବିସ୍ଫୋରଣ। ଇସ୍ରାଏଲ ବିରୋଧୀ ପ୍ରଦର୍ଶନ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଲୋକ। ଧମାକା ପଛରେ ଇସ୍ରାଏଲର ହାତ ଥିବା ସନ୍ଦେହ। ଭାରତ ଆମେରିକା ମଧ୍ୟରେ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି ଏବେ ଥମିଯାଇଛି। ରଏଟର୍ସର ରିପୋର୍ଟରେ ବଡ଼ ଦାବି। ସେପଟେ ଉକ୍ତ ଖବରକୁ ଭାରତ ସରକାରଙ୍କ ଖଣ୍ଡନ। ବନ୍ଦ ହେବ ଅଲ ମନ୍ଦେବି ପ୍ରଣାଳୀ। ଇରାନୀ ଜେନେରାଲଙ୍କ ଧମକ ବଢ଼ାଇଲା ଭାରତର ଚିନ୍ତା। ସେପଟେ ହରମୁଜ ବନ୍ଦ ନେଇ ଚାରିଆଡ଼େ ପଡ଼ିଛି ହାହାକାର। 84 ଇରାନୀ ନାବିକଙ୍କ ମୃତଦେହକୁ ଇରାନ ଫେରାଇବାକୁ ଶ୍ରୀଲଙ୍କା ସରକାରଙ୍କ ନିଷ୍ପତ୍ତି। ଆମେରିକୀୟ ବୁଡ଼ାଜାହାଜ ଆକ୍ରମଣରେ ହୋଇଥିଲା ମୃତ୍ୟୁ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେପି। ନିର୍ବାଚନ ଦିନ ସବୁ ବିଧାୟକ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। 16ରେ ହେବ ରାଜ୍ୟସଭା ନିର୍ବାଚନର ଭୋଟିଂ। ଅସହ୍ୟ ଖରାରେ ଗ୍ୟାସ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। କେଉଁଠି ବୁକିଂ ହେଉନି ତ କେଉଁଠି ଓଟିପି ଆସୁନି। ଉପଭୋକ୍ତାଙ୍କ ମୁହଁରେ ଗୋଟିଏ କଥା, ଗ୍ୟାସ୍ ମିଳୁନି, ଆଗକୁ ମିଳିବ କି ନାହିଁ।